ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ଲାଗି ପୁରୀର ସାକ୍ଷୀଗୋପାଳ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ। ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା ସ୍ଥିତି ପରେ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କୁ ମିଳିଛି ରାଧାପାଦ ଦର୍ଶନର ସୁଯୋଗ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ପ୍ରଶାସନର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ବୁଥରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। 126 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି 22 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତିରେ ରାଜଧାନୀରେ ପଶିଲା ଦନ୍ତା। କାଲି ଦିନରେ ପିପିଲିରେ ଉତ୍ପାତ ପରେ ରାତିରେ ଭୁବନେଶ୍ୱର ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ବୁଲିଲା। ସକାଳେ ଆଇଗିଣିଆରେ କରାଗଲା ଟ୍ରାଙ୍କୁଲାଇଜ। ହାତୀ ଘଉଡ଼ାଇବାକୁ ନାକେଦମ ହେଲା ବନ ବିଭାଗର 100 ଜଣିଆ ଟିମ୍। ଖୋର୍ଦ୍ଧା ବଲଗଡ଼ ପଞ୍ଚୁକୋଟ ଢାବା ନିକଟରେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ କାର୍ରେ ଥିବା ସମସ୍ତ 3 ଜଣଙ୍କର ମୃତ୍ୟୁ। କାର୍ଟି ଭୁବନେଶ୍ୱରରୁ ନୟାଗଡ଼ ଯିବାବେଳେ ଘଟିଛି ଦୁର୍ଘଟଣା। ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ ସହର। 2 ଦିନର ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଚାଲିଛି ଅଣ୍ଟାଏ ପାଣି। ବର୍ଷା ବିତ୍ପାତ ଯୋଗୁଁ 2 ଜଣଙ୍କର ମୃତ୍ୟୁ। ତାମିଲନାଡୁର 7ଟି ଜିଲ୍ଲା ପ୍ରଭାବିତ। ସ୍କୁଲ ଛୁଟି ଘୋଷଣା କଲେ ସରକାର। ଆଜି ବି ଚେନ୍ନାଇରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଟି20 ବିଶ୍ୱକପ୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ମ୍ୟାଚ୍ ଜିତି ସେମିର ଆଶା ମଜବୁତ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଆଡିଲେଡ୍ରେ ଖେଳାଯିବ ମ୍ୟାଚ୍। ଟପ୍ ଫର୍ମରେ ଥିବା ବିରାଟଙ୍କ ଉପରେ ସମସ୍ତଙ୍କର ନଜର। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ସାନ୍ତାଳୀ କାନ୍ଥଚିତ୍ର କର୍ମଶାଳା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ଉପରବେଡ଼ା ଏବଂ ପାହାଡ଼ପୁରରେ ଚିତ୍ର କର୍ମଶାଳା। ସାନ୍ତାଳୀ ଆଦିବାସୀ ମହିଳା ଚିତ୍ରଶିଳ୍ପୀଙ୍କୁ ନେଇ କର୍ମଶାଳା ଆୟୋଜନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଘର କାନ୍ଥରୁ ହେଲା ଆରମ୍ଭ। କିଙ୍ଗ ଖାନଙ୍କ ଶାହରୁଖଙ୍କ ଆଜି ଜନ୍ମଦିନ। 57 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ବାଦଶାହ ଶାହରୁଖ ଖାନ। ଜନ୍ମଦିନରେ ଶାହରୁଖଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗୋଟିଏ ଝଲକ ପାଇବାକୁ ମୁମ୍ବାଇର ମନ୍ନତରେ ଲାଗୁଛି ପ୍ରଶଂସକଙ୍କ ଭିଡ଼।